କିଶନନଗର ତହସିଲ ଏବଂ କିଶନନଗର ଥାନା ଅଧୀନସ୍ଥ ଅଞ୍ଚଳରେ ଦଶହରା, କାଳୀପୂଜା, କାର୍ତ୍ତିକ ପୂଜା, ରାହସ ଭସାଣିକୁ ନିଶାମୁକ୍ତ ଭସାଣି ଓ ଡିଜେମୁକ୍ତ ରୋଷଣୀ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରୁ ପ୍ରକାଶ, ଗତବର୍ଷ ହାଇକୋର୍ଟର ବାରଣ ସତ୍ତ୍ୱେ କିଶନନଗର ତହସିଲ ଓ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଭସାଣି ବେଳେ ଡିଜେ ବ୍ୟବହାର ସହ ମଦ୍ୟପଙ୍କ ପ୍ରାଦୁର୍ଭାବ ଯୋଗୁଁ ଭସାଣି ବନ୍ଦ କରିବାକୁ ପଡ଼ିଥିଲା।
ମୋ ନାଁ ଭବାନୀ ଶଙ୍କର ରାୟ, ମୋ ଘର ରାମଚନ୍ଦ୍ରପୁର, ଏ କିଶନନଗର। ଏ ଦୁର୍ଗା ପୂଜା ସବୁ ଅଞ୍ଚଳରେ, ଓଡ଼ିଶା କୁହନ୍ତୁ, ସାରା ଭାରତରେ କୁହନ୍ତୁ, ଇଏ ବହୁତ କାଳରୁ ଆସି, ପୁରୁଣା କାଳରୁ। କିନ୍ତୁ ଆଗେ ପିଲାବେଳୁ ଆମେ ଦେଖିଛୁ, ଏହା ଏକ ସାମାଜିକ ଉତ୍ସବ। ଦୁର୍ଗା ପୂଜା ପରେ ଯେଉଁ ଭସାଣି ଉତ୍ସବ ହୁଏ, ଆଗେ ସେଥିରେ ଛୋଟ ପିଲାଠୁ ଏକଦମ ବୟସ୍କ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ପୂଜା ଦେଖୁଥିଲେ। କିନ୍ତୁ ଧୀରେ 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 ଏ ବାଜାର ଶବ୍ଦ ଅଧିକା ଏବଂ ମଦର ପ୍ରାଦୁର୍ଭାବ ଯୋଗୁଁ ଧୀରେ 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 ସାମାଜିକ ଅନୁଷ୍ଠାନ ଗୁଡ଼ିକ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ଏହା ଏ ଅଞ୍ଚଳରେ ବି ଯାହା ଆମେ ଦେଖୁଛୁ, କିଛି ବର୍ଷ ହେଲାଣି ଏ ବାଜାର ପ୍ରକୋପ ଏତେ ଅଧିକା ରହୁଛି, ଯାହାକି ଏକ ସାମାଜିକ ଅନୁଷ୍ଠାନ ହେଇକି ଆଉ ରହୁନାହିଁ। ଏହା କେବଳ ଯୁବକମାନେ ଆସିକରି ଯେଉଁମାନେ ପୂଜା ଭସାଣିରେ ପାର୍ଟିସିପେଟ୍ କରୁଛନ୍ତି ବା ନେଇକି ଯାଉଛନ୍ତି, ଅନ୍ୟ ଯେଉଁ ଗାଁର ଅନ୍ୟମାନେ ଯେଉଁମାନେ ଆମର ନାଗରିକ ହେଇ ରହିଲେ, ସମସ୍ତଙ୍କର ଏ ଉତ୍ସବରେ ଆନନ୍ଦ ନେବା କଥା। କିନ୍ତୁ ଅଧିକାଂଶ ଜଣାପଡ଼ୁଛି ଘର ଭିତରେ କବାଟ କିଳି ରହୁଛନ୍ତି ଏ ଶବ୍ଦ ଯୋଗୁଁ। ଏବଂ ଏଭଳି କେତେ ଗୁଡ଼ା ଜାଗାରେ ଦେଖାଯାଉଛି ଯେ ମଦ ପାଇଁ ଏହାର ଗଣ୍ଡଗୋଳ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ପୂଜାଟି ଆମର ଏ ଅଞ୍ଚଳରେ ଏବଂ କିଶନନଗର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଏବଂ ଡିଜେ ଶବ୍ଦ, ମାନେ ଡିଜେର ଶବ୍ଦ ହେଉ କି ଅନ୍ୟ ଯେକୌଣସି ବାଜାର ଶବ୍ଦ ହେଉ, ତାହାକୁ ଯେମିତି ମଧୁର ଲାଗିବ, ଲୋକ ତାକୁ ଏନ୍ଜୟ କରିବେ ଆଉ ଆନନ୍ଦ ନେବେ। ବର୍ତ୍ତମାନ ଦେଖନ୍ତୁ, ଡିଜେର ଶବ୍ଦ ଯେତେ ଜୋର ହେଉଛି, ତା ଦେହରେ ଆନନ୍ଦ ମିଳୁନାହିଁ। ସେଥିପାଇଁ ତହସିଲଦାର ମହୋଦୟ କହିଲେ ଯେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଆଡ଼ମିନିଷ୍ଟ୍ରେଟିଭ୍ ଇଏରେ ଚେଷ୍ଟା କରିବି ଯେ ସମସ୍ତେ ଏହାକୁ ଯେମିତି ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଆନନ୍ଦର ସହିତ ହେବ।
ତେଣୁ ଏବର୍ଷ ହାଇକୋର୍ଟର ଯେଉଁ 65 ଡେସିବେଲ ନିୟମ ନିର୍ଦ୍ଦେଶ ଅଛି, ତାହା ପାଳନ କରିବା ପାଇଁ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭବାନୀ ଶଙ୍କର ରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକଙ୍କ ନେତୃତ୍ୱରେ ଅନେକ ବୁଦ୍ଧିଜୀବୀମାନେ କିଶନନଗର ତହସିଲଦାର କ୍ଷୀରଚନ୍ଦ୍ର ଦାସଙ୍କୁ ହାଇକୋର୍ଟର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହ ନିଶାମୁକ୍ତ ଭସାଣି ଓ ଡିଜେମୁକ୍ତ ରୋଷଣୀ କରିବା ପାଇଁ ଦାବି କରିଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।